ହେଁ, ଦେଖିଆ।
ଆହା।
ଏଇ ଭାଇ, ଭାଇ ଧରିକି ଧର, ଧର ଭାଇ ଧର।
ତ ଆଜି ଆସିଛି ମୋ ମାମୁଁ ଘର ମାନେ ପୋଖରୀକୁ ମାଛ ଧରିବା ପାଇଁ, ମାମୁଁଙ୍କର ଆଉ ଦେଇଙ୍କର। ତ ବର୍ତ୍ତମାନ ଆମେ ଯାଉଛୁ ବୁଲିବା ପାଇଁ। ଗଢ଼ିଆକୁ ଦେଖିକି ଆସିନି ଆଜି।
କେତେ ବର୍ଷ ପରେ ଭାଇ?
ପାଖାପାଖି ମୁଁ ଆଜି ବୋଧେ ସ୍କୁଲରେ ପାଠ ପଢିଲା ବେଳେ ଆସିଥିଲି। ହଁ, ଏଇ ରାସ୍ତାରେ ସେଇ ପୋଖରୀ ପାଖକୁ। କିନ୍ତୁ ତାପରେ କେବେ ଆସିନି।
ଆଜି ସେକେଣ୍ଡ ଟାଇମ୍।
ସ୍କୁଲର ଆଉ ସେଇଠି ଗୋଟେ ଜାମକୁଳି ଗଛ ଥିଲା ଆଉ ଖଜୁର ଗଛ ଥିଲା। ସେଇଠି ଖଜୁର କୋଳି ଖାଇତେ ଆସୁ ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ।
ହଁ, ପ୍ରବଳ ମାଙ୍କଡ଼ ହେଇ।
ଦାନ୍ତ ଖେଞ୍ଚୁଛି।
କିଏଟା? ଦାନ୍ତ ଦେଖ।
ମୁଁ ଡରୁନି।
ଏଇଟା।
କଞ୍ଚା ଲଙ୍କା ହେବି ହେଇଛି।
ପାଇଲା।
କଞ୍ଚା ଲଙ୍କା।
ଏଇବା।
ତୁଳା ହେଲାନି ନା?
ସେଟା ତାରି ସେଇଠି
ଲଙ୍କା କିନ୍ତୁ ନିଅନ୍ତିନି।
ନିଅନ୍ତି ନା, ସମ୍ପର୍କ କଣ ଖରାପ ହୁଏ।
ଖରାପ ହେଇଯିବ। ଲଙ୍କା ପଇସା ବାପ, ଏଇଟା ଭାରି ଖରାପ କ୍ଷେତ୍ର।
ହଁ ନା?
ମୋ ଆଇମା ମାନେ ଝଗଡା କରୁଛି ମୋ ସହିତ।
ନା ନା।
ସବୁବେଳେ?
ଦିନେ ଝଗଡ଼ା କରୁନୁ। ମୋ ନାତିଟା, ମୁଁ ତା ଭିତରେ ଝଗଡ଼ା କରିବି?
ପରେ କହିଲୁ ମୁଁ କଥା ହେଲିଣି କାଳେ ତୋ ସହିତ।
କଥା ହେଲୁନି ତ।
ତୋ ସହିତ କଥା ହେଇନି। ଏଇ ଭିଡିଓ ପ୍ରମାଣ ଅଛି, ଦେଖିବା ମୁଁ କୋଉଠି ତୋ ସହିତ କଥା ହେଇନି।
କହିଲି ମୋ ସାଙ୍ଗରେ କଥା ହେଲାନି, ଭିଡିଓ ବି କଲାନି, କଣ ହେଇଛି, କିଏ ତାକୁ କଣ କହିଛି।
ମାନେ ମୋ ଆଇମାର ଭିଡିଓ ନ କଲା ବେଳେ ବି ଆଇମା ରାଗୁଛି ଯେ ମାନେ ଅଷ୍ଟମ ପରେ ଆସିଥିଲି କହିଛି।
ରାଗିବିନି ନା, ରାଗିବିନି ନା?
କହୁଛି ମୁଁ ରାଗିନି, କିନ୍ତୁ ତଥାପି ସେମାନେ ଲୋକଙ୍କ କତିରେ କହିଦେଇଛି ଯେ କଣ ହେଲା, ମୋ କତିରେ କାଇଁ କଥା ହେଲାନି।
କହିଲାନି।
ଏ ଭଗବାନ। ମାମୁଁ, ଖାଲ କେତେ ହବ? ଏତିକି ଏତିକି ହବ।
ପୁରା ଫାର୍ମ ହାଉସ ଗୋଟେ ଲାଗୁଛି।
ତିନିଟା ପୋଖରୀ ଆଁ?
ଫାର୍ମ ହାଉସ ପୁରା।
ଜାଳ ଏଠୁ ସେଠି ହବ, ସେପଟେ ସେପଟେ। ଆମର ଯେତିକି ସବୁ ବନ୍ଧୁ ବାନ୍ଧବ ରିଲେଟିଭ ସମସ୍ତଙ୍କ ପୋଖରୀ ମାଛ ଚାଷ।
ନିହାତି ନାଇଁ।
ସେଥିପାଇଁ ମୁଁ ବି ଟିକେ ଟ୍ରେନିଂ ନେଇକି ବାସ୍, କରିବି ନା କରୁଛି।
କରିବ ଆଉ। କରୁଛ।
ଆଗରୁ ଯେତେବେଳେ ରଜରେ ଆମେ ଆସୁ ମାମୁଁ ଘର, ଦୋଳି ଲାଗିଥାଏ, ଝୁଲୁ, ଆଉ ଏଇ ଗଛରୁ କଇଁଆ ଖାଉ।
ଏଇ ଗଛରୁ। ଯାହା ହଉ। ତ ଏପଟେ ବର୍ତ୍ତମାନ ଭାଇ କଷ୍ଟ୍ୟୁମ୍ ପିନ୍ଧି ଦେଇକି, କାହିଁକିନା ମାମୁଁ ଘରେ ହବ ଆଜି ମାଛ ଧରା ନାଇଁ। ଆଉ ସେପଟେ ଭାଇ ବି, ମାମୁଁ ଭାଇ ଆମର ଆସିଲେନି ରେଡି।
ମାମୁଁ ଭାଇ ଏପଟେ, ମାମୁଁ ଝୁଲା ନେଇକି ଆଇଲେଣି।
ମାମୁଁ ବି ଏପଟେ ଝୁଲା ନେଇକି ଆସିଲେନି। ମାମୁଁ, ମାଛ ପଡ଼ିବେ ତ?
ଧରିପାରିନା ପଡ଼ିଆ ଆଉ କପଡ଼ା ଜାଲର।
ଭାଇ ଅଛନ୍ତି, ଧରିପାରିବେନି। ଦେଖିବା କ'ଣ କରୁଛନ୍ତି। ଭାଇ, ତମେ ଏଇ ମାଛ ଧରା ଟ୍ରେନିଂଟା କାହା ପାଖରେ ଶିଖିଥିଲ? ହଁ ବ୍ରଦର?
ବାପାଙ୍କ ସମସ୍ତେ, କିଏ ଆମ ଘରେ ମାଛ ଧରନ୍ତିନି।
ସମସ୍ତେ, ହଁ।
ମାମୁଁ, ଏଠି କଣ୍ଟା ଅଛି କି ସବୁ?
ନା ନା ନା।
ପିଣ୍ଟୁ ଭାଇଙ୍କର ବିଜୟ ହଉ, ପ୍ରଥମରେ ଗୋଟେ ଭାକୁର ପଡୁ। ଏଇ ପଡିଲା ବି, ହାତରୁ ଖୋଲିଦେଲ। ହେ ଭଗବାନ!
ଆସୁନ ପୁପୁନ, ଚପା ଦବ।
ତ ଭାଇ ଏପଟେ ଆସିଛନ୍ତି ପିଣ୍ଟୁ ଭାଇଙ୍କୁ ସାଥ ଦେବା ପାଇଁ।
ଚାଲ ଚାଲ, ଟାଣି ନା ପଡ଼ିବେ ଆଉ ତୁ ତା ତ ଟାଣି, ଥରେ ଟାଣି ଦେଖେ।
ଟାଣ।
ଉଠା ଦେଖେ।
ଏଇଟା ବହନ ଟିକେ କରିପାରିଲନି।
ପତିରି ଅଛି।
କେତେ ବଇନ ହବ ଦେଖି।
ଏଇନା ତ ହେଲା। ଆଉ ଭାଇ ବର୍ତ୍ତମାନ ଓହ୍ଲେଇଲେ। ଦୁଇ ଭାଇ ବର୍ତ୍ତମାନ ଆମର ମାଛ ଧରିବେ।
ବଡ ଭାଇ ଆସୁଛନ୍ତି ନା। ଓ, ଏଇ ପଶିଆଟା।
ଏ ନା ନା।
ଇଏ ଡରିଲାନି ଛୁଆ। ଭାଇ, ଶୀତ ଲାଗୁଛୁ ନା ଭାଇ?
ଥରେ ବୁଡ଼ିଗଲା ପରେ ସରିଗଲା।
ଭାଇ ଥରୁଛନ୍ତି ଏବେ ବି। କଣ ହେଲା ଭାଇ?
ନିଜେ ବୁଡ଼ିଗଲା, ଜାଲ କଣ ଟାଣିବ?
ଭାରି କଷ୍ଟରେ।
ଆସ, ଉଦ୍ଧାର କର। 3 ବର୍ଷ ହେଲା ମୋ ଆସିବା କଥା ଶୁଣିକି ବୋଧେ ଆଇଲ।
ନା, ମୁଁ ଯାଉଛି ବାଡ଼ରେ ବୁଲି ଆସିବା, ତମେ ଆସିବା। ତମେ ଆସୁନାହିଁ, ତମକୁ ସବୁବେଳେ ଦେଖୁଛି।
ଏଇ ଦେଖ, ଯୋଉଟା ଯୋଉ ବ୍ଲଡ ଦେଇକି ଆମ୍ବ ଗଛ, ଆମ୍ବ ଗଛରେ ବଉଳ ହେଇଛି କାଇଁ।
ଖାଲିଟାରେ କହୁଛନ୍ତି ମେଞ୍ଚେ ମେଞ୍ଚେ ମାଛ ଅଛି। ହେଁ।
ମାଛ ଗୋଟେ ଗୋଟେ ଅଛି, ଆମ ଝିଅ ଚାହିଁ ଆହୁରି ବଡ଼।
ହଁ, ଏଇଠି?
ହଁ, 3 କିଲୋ, 3.5 କିଲୋ ନା ଗୋଟେ।
କାହିଁ ତ ମିଳୁନାହାନ୍ତି।
ପାଣି ଅଧିକା ଅଛି।
ଓହୋ।
ବାଳିଆ ଧରି ଦେଇଛୁ? ହଁ, क्या बात है!
ଦେଖିବା ଟେକ। ଭାଇ ଏପଟେ ଗୋଟେ ବାଳିଆ ଧରିଛନ୍ତି। ମାମୁଁ, ଦେଖିବା, ଛୋଟଟେ।
ଆରେ, 3 କିଲିଆ ବାଳିଆ, 3 କିଲିଆ।
ହଁ, ଭାଇ, ଯାହା ହଉ, ଏତେ ସମୟ ମାଛ ଧରିଲା ପରେ ଏଇଟା ଗୋଟେ ଧରିଛନ୍ତି।
ଭାଉଜ, ତମେ ସେଇପଟା ଗୋଳେଇବ ନା।
ଆଗରୁ କହିଥିଲି ମୁଁ, ମାନେ ସଜପଟା ହେଇକି ଆସିଥାନ୍ତି ସେଇଭଳିଆ।
ଲୁଙ୍ଗି ଫୁଙ୍ଗି ପିନ୍ଧିକି ଆଇଥାନ୍ତା ନା।
ସେଇଭଳିଆ ଗେଟଅପ୍ରେ ଆସିଥାନ୍ତି, ଆସିକି ପଶିକି ଯାଇକି ମାଛ ଧରିଥାନ୍ତି।
ଯୋଉ ମାଛ ଅଛନ୍ତି, ସେ ମାଛ ଭଳିଆ ମାଛ ଅଛନ୍ତି, ସେଇଟାରୁ ଗୋଟେ ପଡ଼ନ୍ତାନି ନା, ସେଠି ମଟନ ଚିକେନ ଦରକାର ନାହିଁ।
ବେଶ।
ହଁ, ରିସେପସନ ଟଣା ହେଇଥିଲା।
7 କିଲୋ 8 କିଲୋ ଗୋଟେ ଗୋଟେ ମାଛ ହେଇଥିଲେ।
କେତେ କିଲୋ?
7 କିଲୋ, 6 କିଲୋ ଏଇଭଳିଆ ଗୋଟେ ଗୋଟେ ମାଛ।
ଏଇଠି?
ହଁ।
ଭାଇ।
ଏ ମୋ ଝିଅ ଭଳିଆ ଗୋଟେ ହେଇଥିଲା ଇଏ, ଏତି ଗୋଟେ।
ଝିଅ ଭଳିଆ।
ସେଇଟାରେ ଗୋଟେ ହେଲେ ହେଇଯିବ।
ଗୋଟେ ପଡିବ ପଡିବ ତାରେ।
ହ୍ୟାଲୋ ହ୍ୟାଲୋ, ଏଇ ଏଇ ଏଇ।
ହେଇ, ଛୋଟିଆ ଛୁଆ ଭଳିଆ ଦେଖନ୍ତୁ ଭାଇ ବର୍ତ୍ତମାନ ପହଁରୁଛନ୍ତି। ହଁ, ଏପଟ ସେପଟ ଦେଖିବା, ଗୋଟେ କମ୍ପିଟିସନ ହବ ତାହେଲେ ଦି ଭାଇଙ୍କ ଭିତରେ।
ପାରିବୁ ନା ପିଣ୍ଟୁ?
ଭାଇ, ଏପଟେ ଆସ, ଏପଟେ ଆସ ଭାଇ। ସେ ଶୁଣି ପାରୁନାହାନ୍ତି, ପହଁରିବାରେ ବ୍ୟସ୍ତ ଅଛନ୍ତି ଏବେ ସେ। ସେ ଆସନ୍ତୁ କହିବା, ଥକି ଯାଆନ୍ତୁ, ଭଲ ହବ।
ମାନେ ଏକାଥରେ ମାଛ ନେଇକି ଆସିବ।
ମାମୁଁ ଗଲେ ବର୍ତ୍ତମାନ ଏକାଥରେ ମାଛ ଧରିକି ଆସିବେ।
ମାମୁଁ ପଶ୍ଚିମ ମାନେ ଏଥର ଧରାଯିବେ।
ରେଡି ତ?
ହଁ, ରେଡି।
ଠିକ ଅଛି।
ଏ ଗୋଟେ ଥର ଦେଖ, ଗୋଟେ ଦମ।
ହେଲା, ଆଉ ଅପେକ୍ଷାରେ 2 ଘଣ୍ଟା ହେଲାଣି, ଗୋଟେ ମାଛ ପାଇଛନ୍ତି, ତାପରେ ଆଉ ମାଛ ନାହିଁ ଦେଖା ନାଇଁ ଭାଉଜ।
ଦିଟା ମଧ୍ୟ ଅତମଙ୍ଗଳିଆ ବହୁତ।
ହେ ଭଗବାନ!
ଖାଇଟା ମାଣ୍ଡିବ।
ମୁହଁ ଧୋଇନାହାନ୍ତି ନା, ସେଇ ନାଇଁ ମାଛ ପାଉନାହାନ୍ତି। ଭାଇ, ସକାଳୁ ଉଠି ମୁହଁ ଧୋଇନ, ଭାଉଜ କହୁଛନ୍ତି।
ମାଣ୍ଡ ମାଣ୍ଡ ତ ଉପରେ ମାଣ୍ଡିଆ, ଉପରେ।
ଏଇ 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 ଏଇ, ଅଛି, ଅଛି।
ଉପରେ ଉପରେ ହଁ, ନା, ତୁ ଉପରକୁ ଯା, ଉପରକୁ ଯା।
ତୁ ପଳେଇ ଏଇଠି ଅଛି ବା କହୁଛି, ଭିତରୁ ଯାଇଛି।
ହଁ।
ହଁ, ଗୋଟେ ଗଲା ଦେଖ।
ଭିତରୁ ଯାଇଛି କିନ୍ତୁ।
ଉପରଟା ହିଁ ମଣ୍ଡା ହବନି, ଉପରଟା ରହିବନି ଜାଲ।
ସିଏ ଭାବୁଛନ୍ତି ମରା ପିଢା ଲାଗୁଛନ୍ତି।
ଏ ଡରି ଯାଉଛି।
କହୁଛି ଅଛି ବା ଭିତରେ।
ଏଇ।
ଓହୋ।
ଭାଇ।
ଅଛି ଅଛି।
ଭାଇ, ଧରିକି ଧର, ଧର ଭାଇ, ଧର ଧର।
ତିନିଟା ମତେ ପଡୁଥିଲେ।
ଆଉ ଗୋଟେ ଅଛି, ଆଉ ତୁ ଯା, ମୁଁ ନେଇଯିବି, ନେଇଯିବି।
ଏ ଭାଇ।
ଧରି ପାରିବନି।
ଧରନେମି।
ଜାଲ ସବୁ ରୁଣ୍ଡେଇକି ଧର।
ଜାଲ ସହ ଧରତା, କାଢିବୁନି ତାକୁ ପିଣ୍ଟୁ, କାଢିବୁନି ଜମା।
ହଉ।
ଜମା କାଢିନା।
ଏଇ ସବୁ ମାମୁଁ ଆଇଲା, ମାଛ ଆଇଲେ ରେ।
ରେଡି।
ତମେ ଦି ଭାଇ ମତେ ମୁହଁ ଧୋଇଥିଲନି ବୋଲି ସେଇଥିପାଇଁ ଧରା ଦଉଥିଲେ।
ଏକା ଥରେ ଥିଲେ।
ବାପା ଭଲ ବୋଲି ତାଙ୍କ ପାଇଁ ମାଛ ଭଲ।
ହଁ।
ତମେ ଦି ଭାଇ ମୁହଁ ଧୋଇକି।
ମାଛ ବି ଗୋଟେ ଦେଖିଦେ ପାଇଲେ ଡିଆଁ ମାରିଲା ଯେମିତି ମାଛଟା।
ଦିଟା ଏକାଥରେ ନା, ଏଇଠି ମୁଁ ଯେତେବେଳେ ଧୋଇନି, ଏକାଥରେ ଦିଟା ଥିଲେ।
ଡେଇଁଗଲା।
ତମେ ଧରିଛ ନା ଗୋଟେ?
ମୋ ହାତରେ ଦିଟା ମତେ ଏକାଥରେ ବାଜିଲେ।
ହଁ।
ଧରି ରଖିତା, ରଖିତା, ଛାଡ଼ିବୁନି ହେଲା।
ଏଟା ଗେଣ୍ଡା ଖିଆ ନା କଣ ଏଟା?
ସେଟା ମୀର, ଏଇଟା ରୋଇ ଗଲା।
ହୁଁ, ସେଟା ହିଁ ମୀର।
ନା, ଏଟା ଲାଲଟା
ଏଟା ରୋଇ।
ଲାଲଟା ପା, ଏଟା ରୋଇଟେ।
କାହିଁ ଦେଖିବା।
ରୋଇ, ରୋଇ। ସେଇଟା ଗୋଟେ, ଆଉ ଗୋଟେ ତା ଯୋଉଟା ଥିଲା ପଳେଇଲା।
ରେଡି ଭାଇ।
ଛାନିଆରେ ଆସି ପଶି ଯାଇଛନ୍ତି।
ତ ଏତେ ସମୟର ଅପେକ୍ଷା ପରେ ଫାଇନାଲି ଗୋଟେ ମାଛଟେ ଧରିଲେ। ମାମୁଁ ଓହ୍ଲେଇଲା ପରେ ମାଛଟା ଧରା ହେଲା। ହେ ଭାଇ।
ହଁ।
ମାମୁଁ ଓହ୍ଲେଇଲା ପରେ ମାଛଟା ଧରା ହେଲା।
ମାମୁଁ ଭଣଜା ମିଶିନେ ଯାହା ହେଲେ କିଛି ଗୋଟେ ହୁଏ।
ଏକାଥରେ ତିନିଟା ଥିଲେ ଆଉ।
ଶୁଭ।
ହଁ, ପୁରା ନାଲି ରେ। ଏଇଠି ଥିଲେ ଥିବେ ଆହୁରି ଏଇଠି।
ପୁରା ନାଲିଆଟା ପୁରା ରେଡି। ଏଇ ଦେଖିକି ଭାଇ, ଆରାମସେ ଆସ।
ହଁ, ସେଇଠି କାଟି ଛାଡ଼ିଦେ।
ସେଇଠି କାଟ, ଏବେ କାଟ, ଆଉ କୁଆଡ଼େ ଯିବ?
ନା।
ନା ନା।
ନା ନା।
ଉପରକୁ ଆଣ।
ଗାଲି ଧର, ଗାଲି ଧରି ଉପରକୁ ଯିବ।
ତମେ ଅଛ ତଳେ।
ତଳେ ଥିଲେ।
ଏଇ।
ଚାଲିଗଲାନି।
ଭାଇ।
ତତେ କଣ କହୁଥିଲି, ପାଣିର ବି ତାକୁ ଧରି ପାରିଲୁନି, ଉପରକୁ ଆଣିକି ଧରି ପାରିଲୁ।
ହ୍ୟାଲୋ।
ହେସ୍। କି ସିଚୁଏସନ!
ରାତି ପର୍ଯ୍ୟନ୍ତ ତୁ ଆଜି ଆଉ ଛାଡି ଯାଇପାରିବୁନି, ଯାଇପାରିବୁ କହ?
ତୁ କହୁଛେ ଭାଇ, ଖୋଲନି, ଉପରକୁ ଆସ, ଉପରକୁ ଆସ କହୁଥିଲେ ସେ ଲାଗି।
କହୁଛି ଠିକ, ଆଉ ଟିକେ ନେଇ ଆସିଥିଲେ ଭଲ ହେଇଥାନ୍ତା ବୋଲି।
ଆଉ ଉପରକୁ ମୁଁ କହୁଛି।
ମିସ୍ କରିଦେଲେ। ଏବେ ତାଙ୍କ ମନଟା କଣ ହଉଥିବ? ନାଲିଆଟେ ଭାଇ, ଲାଲାଟେ ଥିଲା ଭାଇ। ହେସ୍।
ଆଉ ହବନି, ଆଉ ମିଳିବନି।
ହଁ, ମିଳିବ।
ମିଳିବ, ମିଳିବ, ମିଳିବ। ଏବେ ଭଗବାନ ଆହୁରି ଭଲଟା ଦେବେ, ଦେଖିବ।
ଆଶା ଛାଡ଼ିଗଲା ରେ। ଏମିତି କଣ ବୁଲିଗଲା ପଛରେ ଜାଲ?
ତୁ ତ ଏଇଟା ମାଛର ତାକତ କମ ଭାବୁଛୁ କି? ତତେ ସେଇଥିପାଇଁ ହେଠୁ କହୁଛି ଜାଲ ସହ ଧରତା, ତୁ ଧରିକି କାଢି ପାରିବୁନି। ମୁଁ ସେଇଟା ମରି ଯାଇଥାନ୍ତା ସେ ମାଛ ବରଂ, ମୁଁ ତାକୁ ଛାଡ଼ି ଦେଇଥାନ୍ତି ନା।
ମୁଁ ସେଇଠି କିନ୍ତୁ କାଲି ଜାଣିଛ ହାତ ପୁରେଇ ନେଇ ଆସିଥାନ୍ତି ଟୋଟାଲ।
ଜମା କାଢି ପାରିଥାନ୍ତୁ।
ବେଶୀ ନା, ମୁଁ କାଲିର ଟୋଟାଲ ହାତ ପୁରେଇ କେତେ ବଡ ବଡ ମାଛ ଧରି ଟାଣି ଆଣିବି।
ଉପରେ କଣ କନି, ସେ ଜାଲଟା ଦେହରେ ହାତ ପଡ଼ିଲା ବୋଲି ବେତାଳ ଲୋକ।
ବୁଲିଗଲା ସେ ତ କେମିତି କଣ।
ଏଇନା ଭଲଟେ ମିଳିବ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଯେତେ ମିଳିନେ ବି ସେ ଗୋଟେ ଧରିନେ ଭାବେ ଦିଟା ହେଇଯାଇଥାନ୍ତା, ପଳେଇଥାନ୍ତେ।
ଆଉ
ଏଇ ଫିଲ୍ଡଟା ରହିବ।
ନିହାତି। କଣ କରିବା, ଯାହା ହବାର ଥିବ ହବ।
ଆଉ ତାର ଜହ୍ନ ଖସିଗଲା।
ହଁ ବା।
ଦିଟା ଡେଇଁଗଲେ ତ।
ସମସ୍ତେ
ପୁଣି ଖସିଲେ ତମେ ଧରିବ।
ମୁଁ ପୁଣି କହୁଛି ଶୁଣୁ, ହେଠି ଯୋଉଟା ଧରିଥିନି ପଳେଇଲା, ସେ ଇୟା ଚାହିଁ ବି ବଡ଼ ଥିବ କି କଣ? ମୁଁ କହୁଛି 2-2.5 କିଲୋ ହବ ସେ ମାଛଟା।
ତା ଜୀବନ ତାର ଅଛି ରେ, ଯମ ପାଖରୁ ଫେରିଗଲା ସେ।
ହଁ ପା, ମନ ଦୁଃଖରେ କିନ୍ତୁ ହସୁଛନ୍ତି।
ମନ ଦୁଃଖ କଣ?
ହାରିଲେ ହିଁ ଆମେ ଜିତିବା ଶିଖିବା, ଚାଲ।
ନିହାତି ନିହାତି।
ପାଣି ଗଡ଼ିଆରେ ମାଛ ଛାଡ଼ି ଦେଇକି ହାରୁଛ।
ଏଇ ଇ ଭାଇ।
ତୁ ପଛପଟକୁ ଆଗେ ନ ଯାଇ
ପୁରା କାଁର ଅଛି।
ହୁଁ, ପାଇଛନ୍ତି ନା ଧରିଛନ୍ତି?
ତ ଚିପି ମାଛ ଆଗେ।
ଭାଇ, ଆମେ ଆସିଛୁ ମାଛ ଦେଖିବା ପାଇଁ।
ହଁ। ଏଇ ଯାଇ ଯାଇ।
ତ ବର୍ତ୍ତମାନ ଏଇ ମାଛଟା ଧରିଛନ୍ତି। ସେ ଏତିକି ବଡ଼ ମାଛକୁ ମାଇନସ୍ କରିଦେଇକି ଏବେ ଏତିକି ବଡ଼ ମାଛଟା ଧରିଛନ୍ତି ନା ଭାଇ?
ବାପା, ଜେଜେବାପା ଜେଜେମାକୁ ଛାଡ଼ିଦେଇ ତା ନାତିକି ଧରି ଆଣିଲେ।
ହଁ ବା।
ଯାହା ହଉ ଗୋଟେ ତ। ହଁ, ନେଇଯିବ, ନେଇଯିବ, ସେ ପଛଟା ଥାଉ ସେମିତି।
ହେଇଲୁ ମାଟି।
ଆଗକୁ ଟିକେ ନେଇଯିବ।
ସେପଟେ ଦେଖିବା, ଏପଟେ ଟିକେ। କାଇଁ ମାଛଟା କାଇଁ? ଇଏ ନହେଲେ ଏଇଠୁ ବାହାରିଯିବ, ଏଇ ଏଇଠୁ ବାହାରିଯିବ।
ମୋ ଛାତି ଦିଟା ମୁଦି ଭାଇ ଅଛି ନା? ଅଛି ନା? ଅଛି ନା?
ଯାହା ସବୁ ମିଳିବ ନେଇକି ଆସ।
ବଡ଼ ନା ଛୋଟ? ଗୋଟେ କିଲୋ ଭଳିଆ ହବ। ହଁ।
କାଇଁ ଏପଟେ ଦେଖିବା। ରେଡି।
ଝୁଲା ନେଇକି ଆବେ।
ଯାଉଛି, ଯାଉଛି।
ମୁଁ ଯଦି ଏଇଭଳିଆ ମାଛ କାଟିଥାନ୍ତି, କୁକୁନା ବୋଧେ ନ ପଡ଼ିଥାନ୍ତି, କଣ ସେ ମାଛଟା ବି ଧରିଥାନ୍ତି। ଅଛି, ଅଛି, ବଡ଼ ଅଛି ଗୋଟେ। ହଁ। ଧନ ଏଇଠି ପକେଇବା। ସେଇ ପରିସ୍ଥିତି ହବ ପୁଣି।
ଧରଲ ତ ଭାଉଜ? ଏପଟ ଟିକେ ଦେଖିବା ଭାଇ। ପଡ଼ିଗଲା। ମୁଁ ଏପଟେ
ବାହାଦୁରୀ କଥା।
ଭାଇ ଛାଡ଼ିଦେଲେ। ହେଇଛି ତ। ଏବେ ଆଉ ଗୋଟେ ଧରିଛନ୍ତି ଫାଇନାଲି, ଏତେ ସମୟର ଅପେକ୍ଷା ପରେ ଗୋଟେ ବଡ଼ଟେ କହୁଛନ୍ତି ତ, ଦେଖିବା କ'ଣ ହବ ସେଇଟା।
ବୁଲେଇ ଦେ ଜାଲର, ଜାଲର ବୁଲେଇ ଦେଇଛୁ ନା? ହଁ।
ତା ମୁଡ଼ି ଦେ।
ଏଇଟା ସେଇଟା ଆଖିଆ ପୁରା ନାଲିଆ ନା ରେ?
ନାଇଁ, ଥିବେ ମାଛ ଭାଇକି ଦେଖ।
ଗୋଟେ କରାଣ୍ଡି ଲାଗିଛି।
ମାମୁଁ ଧର, ମାମୁଁ ଧର, ତମେ ଧର ମାମୁଁ, ଧର ଏଇଟା।
ଓ ର, ଏଇଠୁ ପଳେଇ, ମୁଁ ସେଇ ଯୋଉ ଭରସା ଦେନ।
ଏ ହେ।
ଆଉ ସେଠି ଆଙ୍ଗୁଳ ବି ଲାଗିଛି ନା କିଛି?
ଏଇ ପୁପୁନାଇ।
ଭାଇ ଏପଟେ ଚିଙ୍ଗୁଡ଼ି ନେଇକି ଆସିଛନ୍ତି।
ତଳକୁ ଥା ପୁପୁନାଇ।
ଏଇ ଲୁ ଲୁ ଲୁ, ଧର ଧର ଧର।
ପଳେଇଥିଲା ପିଣ୍ଟୁ। ଆଉ ଥରେ ସେଇଠି ଧରିଦେ, ପଳେଇ।
ଯାଇ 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 ଭିତରୁ।
ମୁଁ ଧରିଲି।
ଧରିଲି ତ।
ସେପଟେ ଗୋଟେ ଯେ ତମ ଗୁଡ଼ ନା?
ଛାଡ଼ିବୁନି, ଧରିଥା।
ମୁଁ ଛାଡ଼ିବିନି।
ହଁ, ମୁଁ ଚେକ୍ କରିଦଉଛି, ମୁଁ ଚେକ୍ କରିଦଉଛି।
ଧର, ଏକାଥରେ ଖୋଲିବା। ଏଇଟା ଏପଟେ ଛାତ ବି ଧରୁଛୁ, କେମିତି ହଉ ଦେଖଛ ନା? ପାଇଛ ତ? ରେଡି।
କେବଳ ଉପରେ ରହୁଛନ୍ତି ସେ।
ଖାଲି ଭାଇ ଅଛନ୍ତି ବୋଲି ଆମେ ପାଇଲୁ।
ଝୁଲାର ପଶି ସାରିନେ ଯାଇକି ଜାଣିବେ ଯେ ତମର।
ହଁ ନା, ଆଗରୁ ନୁହେଁ।
ଏଟା ମିରଟ।
ହଁ।
ଛୋଟ ବୋଧେ, ସେଇଥିପାଇଁ ମନ ଦୁଃଖ।
ନହେଲେ ଏଇନା ଡେଇଁଥାନ୍ତେ ଭାଇ ପୁରା।
ତଥାପି।
ତିନିଟା।
ଭାଇରା ଧରି କେବେ ଧର ଭାଇ।
ବଡ।
ଭଲସେ ଖୋଲିବ ଭାଇ।
ନା, ସେ ଆଉ ତା ତାକତ ନାହିଁ, ତାକୁ କଚାଡ଼ି ମାରି ଦେଇଥିଲି।
ରେଡି।
ଏଇ ଚିଙ୍ଗୁଡ଼ି ଗୋଟେ।
ଦେଖିବା ଭାଇ। ଓକେ, ଡନ୍। ଏବେ ଯିବା ଭାଇ? ନା ଆଉ ଧରିବା?
ନା, ଆଉ।
ଭାଇ, ଥଣ୍ଡାଟା ତମକୁ ନିଶ୍ଚୟ ହବ, ଜଣା ପଡିଯାଉଛି ଆଖି ନାଲିଆରୁ।
ହେଇଛି ନା, ମତେ ହବାର ଥିଲା, ସେଇଥିପାଇଁ ବାକି ଅଛି ଆଉ।
ଭାଉଜ ହେଇଛି ବୋଲି ତମକୁ ହେଇନି ବୋଲି ତମେ ଗାଧଉଛ ନାଇଁ?
ମାଛ ସର୍ଟ ମୁଁ ମାଛ ଭଳିଆ ଯାଉଛି।
ହଉ, ଠିକ ଅଛି। ଭାଇ ବର୍ତ୍ତମାନ ପୁରା ମାଛ ଭଳିଆ ଯାଉଛନ୍ତି, ଦେଖନ୍ତୁ। ହଁ, ହେଇଛି ହେଇଛି ଭାଇ, ତମେ ମାଛ ହେଇଗଲ। ଆସ ଆସ, ମାଛ ହେଇଗଲ ତମେ।
ରେଡି ତ?
ହଁ।
ମାଛ ଠିକ ଧରଲା ତ?
ଏବେ ରେଡି। ଏତିକି ମାଛ ବର୍ତ୍ତମାନ ଧରା ହେଇଛି।
ହଁ, ଦେଇଦଉଛି ମୁଁ।
ବୋଉ, ଏଇଟା କିଏ?
ଆଗେ ପିଣ୍ଟୁ ଦେଇଦିଅ, ସେ ନେଇକି ଯାଉ।
ତା ଝୁଲା ନା।
ଭାଉଜ, ଏବେ ରେଡି ତ?
ମାଛ ଦେଖି ମନ ଖୁସି।
ମନ ଖୁସି। ହଁ ନା,
ଆଉ ଝୁଲା ଆଣିବ।
ଆଇମା ଯାଇଥିଲେ ଆଉ ଟିକେ ଧରିଥାନ୍ତେ ଅଧିକା।
ପାଣି ଟିକେ ଅଧିକା ଅଛି ବୋଲି ଧରିଗଲା, ପାଣି କମ ଥିଲେ।
ଫାଷ୍ଟ କିନ୍ତୁ ବଡ ମାଛଟା ଚାଲାକିଆ ହେଇଗଲା, ଗୁରା ପଡିଗଲୁ କିନ୍ତୁ ଯାହା ହଉ, ଗଡିଆରେ ପଶିକି ଗୁରା ପଡିଗଲୁ। ପୋଖରୀର ଗାଧିଆ କଥା ବଡ ଲୋକମାନେ କାହିଁକି କହିଛନ୍ତି, ଯାହାହେଲେ ଗୁରା ପଡିବ।
କେତେ ପ୍ରକାର ରୋଗରୁ ମୁକ୍ତି ମିଳିବ।
ହଁ ନା।
ଷ୍ଟାମିନାଟା ବଢିବ ନିଜର। ମାନେ କିଣିକି ଯେତେ ଖା, ଧରିବାର ମାଛଟା ମଜାଟା ଅଲଗା।
ହଁ ପା।
ଧରିକି ଖାଇବାର।
2 ଘଣ୍ଟା ପୋଖରୀ ଭିତରେ ପଶିଥିଲେ ଜାଣିପାରୁନଥିଲ ଆଉ। ସେ କହୁଛନ୍ତି ତମେ ଯାଇଥିଲେ ଟିକେ ବେଶୀ ଏନର୍ଜି ମିଳିଥାନ୍ତା ଭାଇଙ୍କୁ।
ମୁଁ ଆଉ ବାପା ବୁଢୀ ଧରିଥାନ୍ତା, ସିଏ ତ ଜାଲିଆ ଜାଲ ପକେଇଦେଲା।
ତମକୁ ଦେଖିଦେଲେ ସେ ବେଶୀ ମାଛ ଧରିବେ, ସେ କହୁଛନ୍ତି।
ମତେ ଦେଖିଦେଲା।
ହଁ।
ମୁଁ ଆଉ ଜାଣିଛି ନା ସେ ତାର ଆସିକି ଗଲାଣି ବୋଲି, ମୁଁ ଜାଣିନି। ସେ ହିରୋ ଆସିକି ତାର ଗଲାଣି ଜାଲ ପକେଇ, ମୁଁ ଆଉ ଦେଖିଛି ନା।
ସେ ଡାକିବା କଥା ନା ଆଉ ନାଇଁ?
କଥା ହଁ ବା, ଡାକିଲାଣି ଗଲାଣି ଆଉ।
ମାମୁଁ, ତମେ ଗାଧେଇ ଦିଅ। ଦେଇ ନମସ୍କାର। ଏଇ ଗୋଟେ ବଢିଆ ଗିଫ୍ଟ ତମ ପାଇଁ ନେଇକି ଆସିଛୁ ମାମୁଁ ଘରୁ। ମାମୁଁ ପଠେଇଛନ୍ତି ତମ ପାଇଁ, ନେଇକି ଯାଉନ ଏଇଟା। ନା, ଗୋଟେ ଭଲ ଜିନିଷ, ଆକ୍ଚୁଆଲି ଭଲ ଜିନିଷଟା ଗୋଟେ।
ଭଲ କଣ?
ଏ ବେଗ ଭିତରେ ଅଛି, ଦେଖୁନ। ହେଇ ଦେଇ।
ମାଛ ଦେଖିଦେବି।
ମୁଁ ଦେଇ ଡରିବେ ବୋଲି। ତ ସାଙ୍ଗମାନେ, ମାମୁଁ ଘରୁ ମାଛ ଆସିଛି, ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ। କାହିଁ ମାଛଟା?
ଏବେ ଦେଖନ୍ତୁ, ମାମୁଁର ମାଛ ପୁରା ଆସିଛି, ରେଡି ମାଛ। ନାଇଁ, ଆକୁ କ'ଣ ହବ?
କାଲି ଯାଇଥିଲେ 10ଟା କତିରେ, ଆଉଛ ଯୋଉ 3ଟା ବେଳର।
ଏଇ ପା ଏଇନା ଧରିକି ଆଇଲୁ ମାଛ।
ଯୋଉ ମଣିଷ ଅପେକ୍ଷା କରିବେ ମାଛ ମାନେ ଖାଇବେ ବୋଲି, ସେ ତ ଖାଇପାରିବେନି।
ଖାଇପାରିବେନି ତ ଭାଇ ତମକୁ।
କଣ କରିବା, ମାମୁଁ ଘରଟା ସେତିକି ଦୂର।
ଘର ଦୂର ନା ମାଛ ଧରିବାଟା ଦୂର ହେଲା।
ପିଆଜ ପୁରେଇ ଦେଇଛନ୍ତି।
हाँ, मामू घर से हम लाया एक बाहल, एक रोही।
ଠିକ ହେ।
ତା ସହିତ ଦିଟା ଗୁଡ଼ି ପିଆଜ, ଜଲ୍ଦି ଜଲ୍ଦି ବାହାର।
ଗୁଡ଼ି ପିଆଜ ଅଛି ଭିତରେ।
ରୂପା, ହଁ, ପନିର କାନ କାଳି ଦଉଛୁ।
କିଏ କେଳେଇବ?
ମୁଁ କାଳି ଦେବି।
ହଁ, ତମେ କେଳେଇନେ ରେ। ଥାଉ ଥାଉ ଭାଇ। ବାବା, କେତେ ଚଞ୍ଚଳି ଭାଇ ମୋର।
ସେଟା ଧାର ନେବେ।
ହେଇ ଭାଇ, ହାତ ଏମିତିଆ କଟିଥିଲା ଦେଖିକି। ଭାଇ ମାଛ କେଳଉଛନ୍ତି ଭାଉଜ।
ଲେଟ୍ ହେଲାଣି ନା, ମୁଁ ଜାଣିଛି ଘରୁ ଗାଳି ଖାଇବା ଅପେକ୍ଷା ନିଜେ କରିଦବା ଆଉ କଣ।
ଭାଇ ଉଠ ଭାଇ।
ମୁଁ ଗୋଟେ ଖେଳୁ, ତମେ ସେଟା ଖେଳ। ଆର ପନିର।
ଆର ପନିର।
ଖେଳ ସାଙ୍ଗେ ସାଙ୍ଗେ କଢ଼ା ବସ। ଆକ୍ଚୁଆଲି ଆଗେ ଡେଣା କାଟିବା କଥା।
ସେଟା ତମେ ବୁଝିବା କଥା, ତାକୁ ନିଜେ ନିଜେ କହୁଛନ୍ତି ନାଇଁ?
ତୁ ବସି ଗୋଟେ ପନିର ପୁରା ନା। ହଁ, ବୁଲିଯିବ ପନିକି, ପନିକି ପ୍ରେସର ହଉନି।
ବସି ପଡ଼ ପନିକି ଉପରେ ଭାଇ।
ଆଣି ଟିକେ ବସିବୁ।
ମୁଁ ବସିବି, ସେ କାଟିବ।
ଏଇମିତିଆ?
ହଁ।
ହେ।
ତୁ ତ ପନି ପୁରା ଚଢିଗଲା, ଆଉ ଟିକେ ପଛେଇ।
ମୁଁ ତ ସେତିକି ଲୋକଟେ ମୁଁ। ମାଛ ଲାଗିଲା, 10 ଟଙ୍କା କାଟିଦେବି ଖାଲି।
ହଁ, ମା ଲୋ, ଆଉ ଦେଖିବା ଏପଟେ କଣ କରୁଛନ୍ତି କଣ?
ଗୀତାମା ଯାଇଥିଲା କି? ଗୀତାମା ଯାଇନି କି?
ହଁ, ଯାଇଥିଲେ ପା।
ଯାଇଥିଲୁ ମତେ।
ଇଏ ଆସିଲାନି ପା ଭାଇ। କଣ ଖେଳଉଛ ତମେ ଭାଇ, କଣ କହିବି ତମକୁ। ତ ଭାଇ ଆମର ଗୋଟେ ମାଛ କେଳେଇକି ଦେଇଦେଲେ, ଯୋଉ ମାଛଟା କି ଭାଉଜ ବର୍ତ୍ତମାନ ଭାଜୁଛନ୍ତି। ଭାଇ, ଠିକ କେଳେଇଛନ୍ତି ତ ଭାଉଜ? ପରଫେକ୍ଟ ତ? ହଉ।
ସାହାଯ୍ୟ କରୁଛନ୍ତି ମତେ ସେ।
ନିହାତି ନିହାତି, ମାଛ କେଳେଇବାରେ ବି ହେଲ୍ପ କରିଦଉଛନ୍ତି ନାଇଁ? ହଉ, ତ ସେପଟେ ଭାଇ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଗୋଟେ ମାଛ କେଳେଇ ସାରିକି ଭାଇ ବର୍ତ୍ତମାନ ଆମର ଦ୍ୱିତୀୟ ମାଛକୁ ଏବେ କେଳେଇବାରେ ଲାଗି ପଡ଼ିଛନ୍ତି। କ'ଣ ହେଲା? ହେଁ, ଦେଖିଆ।
ଆହା।
ମତେ ଇଏ ହଉଛ ଜାଣିଛ ନା? ତମେ ଛାଡ଼।
କାଇଁ ତ ବର୍ତ୍ତମାନ ହେଇଯାଇଛି ଏକ ମିନି ପ୍ରାଙ୍କ।
Mini prank.
ତମେ ମିଛ ପ୍ରାଙ୍କ କରନି।
ଭାଉଜ, ମୁଁ ମନା କରିଥିଲି ଭାଇଙ୍କୁ ସେମିତି କରିବାନି।
କରିମି ପ୍ରାଙ୍କଟା ତାହେଲେ ସତରେ ହୁଏ?
ନା।
ଆଁ, ପ୍ରାଙ୍କଟା ପ୍ରାୟ ସତରେ ହୁଏ ତାହେଲେ?
ନା, ମିଛରେ ହୁଏ।
ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଭାଜିକି ମାଛ ଦେଇଦେଲେ। ରୂପା ଦେଖନ୍ତୁ, ତିନିଟା ବର୍ତ୍ତମାନ କଢ଼ା, ଏପଟେ ମାଛ ଭଜା ଚାଲିଛି। ମାନେ ଦିଟା କଢ଼ାରେ ବର୍ତ୍ତମାନ ମାଛ ଭଜା ହେଉଛି, ଏପଟେ ବର୍ତ୍ତମାନ ମସଲା ମଧ୍ୟ କଷା ହେଉଛି। ଦେଖନ୍ତୁ, ଆଉ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ହେଇଗଲି ଫ୍ରେଶ୍। ତ ଫ୍ରେଣ୍ଡସ୍, ରୂପା ପୁରା ତିନିଟା କଢ଼ା ବସେଇ କିଚେନ୍ ପୁରା ଧୂଆଁ। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇଗଲି। ବର୍ତ୍ତମାନ ଖାଇସାରି ବାହାରିବାକୁ ପଡ଼ିବ ଫାର୍ମ ହାଉସ୍, କାହିଁକିନା ଫାର୍ମ ହାଉସ୍ରେ କାମ ଚାଲିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ବାହାରିବା ଆଉ।
ପହଞ୍ଚିଗଲା ସବୁ ଆଇଟମ୍ ବର୍ତ୍ତମାନ।
ଧନ ଏଇଠି ବହୁତ।
ଓହୋ, ଖୁସି ମାଙ୍କର ବାହାରିଲା ମାଛ।
ଓ ମାଇ ଗଡ୍!
ବାବା!
ଆମେ ଏଇଠି ରଖିବା, ମିଶିକି ଖାଇବା। ଏଁ?
ସବୁ ବାହାର ମାଛ ପସନ୍ଦ।
ହଁ।
କାହିଁକିନା ସେଥିରେ
କଣ୍ଟା କମ ଥାଏ।
କଣ୍ଟା ନାହିଁ।
ଓ, ଏଇଟା ପ୍ରୟାସରେ।
Yes.
ଆରେ, ତାକୁ ଏତେ ମାଛ କାହିଁ ଦେଲେ? ସେ ଖାଇପାରିବନି। ମତେ ଯାଚିବ।
ଆରେ, ଟେଷ୍ଟ କର, ଟିକେ ଟେଷ୍ଟ କର ତମେ।
ସେ ଯାଚିବ ମତେ, କହିବ, ଭାଇ ଖାଇଦିଅ। ଆରେ, ମୋର ଆଉ ଟିକେ ବଡ ନା କଣ?
ରେଡି।
ମାଛ ମୋର କମିଗଲା।
କମି ଯାଉ ଭାଇ, ମୋଠୁ ଟିକେ ନେଇଯିବ।
ଆରେ, ରୋହି ମାଛଟା କାହିଁ ପ୍ରୟାସକୁ ଦେଲ? ସେ ଖାଇବନି।
ରୋହି ବାହାରିଲ, ତମକୁ ବି ରୋହି ବାହାରିଲ।
ରେଡି ଭାଇ, ଟେଷ୍ଟ କରି କୁହ କେମିତି ଲାଗୁଛି ତମ କେଳା, ତମେ ଯେହେତୁ କେଳେଇଛ।
ବାহ!
କେଳା ତ ସୁପର।
ମାମୁଁ ଘର ମାଛ ତ କମାଲ ହେଇଗଲା।
ହଁ।
ମୋର ମାଛ।
ମୋ ମାମୁଁ ଘର।
ତମ ମୋର କୋଉଟା?
ମୋ ମାମୁଁ ଘର କୋଉଟା ତମେ ଭାବୁନ, ଅଷ୍ଟମ ପରେ ଯୋଉ ଯାଇଥିଲ। ମସ୍ତ ମସ୍ତ ହେଇଛି।
ବାବା।
ଯୋଉଦିନ ତୁରନ୍ତ କାହିଁ ରାନ୍ଧୁଛ,
ସେଇଦିନ ଭଲ ଲାଗିବ।
ସତ କଥା କିନ୍ତୁ।
ଅଧିକା ଭଲ ଲାଗିବ ବା ଭାଇ ସେଇଦିନ।
ଯୋଉଦିନ ତୁରନ୍ତ ଉପରେ କରୁଛନ୍ତି, କାହିଁ ବେଷ୍ଟ କରୁଛନ୍ତି ରୋଷେଇଟା।
ତା ମାନେ କଣ ସବୁ ଖରାପ ରାନ୍ଧେ?
ନା, ଖରାପ ଟୁ ତୁରନ୍ତଟା ସବୁଠୁ ସ୍ପେଶାଲ ଲାଗୁଛି।
ଖସିବ।
ଜଲ୍ଦି ଆସିକି ବସିକି ଖା, ଖାଇସାରି ଫାର୍ମ ହାଉସ୍ ଯିବା।
ଠିକ ଅଛି ଭାଇ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବୁ ଭାକୁର ମାଛର ଝୋଳ।